ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ପରେ ରାଜନୈତିକ ଗତିବିଧି ସରଗରମ। ଫଳାଫଳ ପରବର୍ତ୍ତୀ ରଣନୀତି ନେଇ ବିରୋଧୀ ସକ୍ରିୟ। ମମତାଙ୍କୁ ଭେଟିଲେ ନାଇଡୁ, ମାୟାବତୀଙ୍କ ସହିତ ଅଖିଳେଶଙ୍କ ଆଲୋଚନା। କାଲି ଏନ୍ଡିଏ ବୈଠକ। ଭୋଟ ଗଣତି ପୂର୍ବରୁ ପୁଣି ଉଠିଲା ଇଭିଏମ୍ ମାମଲା। ଭିଭିପ୍ୟାଟ୍ ଗଣତି ନେଇ ଆସନ୍ତାକାଲି ଦିଲ୍ଲୀରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ବାହାରେ ଧାରଣା ଦେବେ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ। ଅନ୍ୟ ବିରୋଧୀ ନେତାଙ୍କୁ ଯୋଗ ଦେବାକୁ ଆହ୍ୱାନ। ଏକ୍ଜିଟ୍ ପୋଲ୍କୁ ନେଇ ପୋଷ୍ଟମର୍ଟମ। ଉତ୍ସାହିତ ବିଜେପି କଲା ରାଜ୍ୟସ୍ତରୀୟ କର୍ମଶାଳା। ଜୁଏଲ କହିଲେ, ଏଥର ଡବଲ ଇଞ୍ଜିନ୍ ସରକାର। ବିଜେଡିର ଦମ୍ଭୋକ୍ତି, ପଞ୍ଚମ ଥର ମିଳିବ କ୍ଷମତା, ଆହୁରି ବଢ଼ିବ ଲୋକସଭା ସିଟ୍। କଂଗ୍ରେସର ମତ, ଭୁଲ ହେବ ସବୁ ଆକଳନ। ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ ରାଜନୀତିରେ ହଟଚମଟ। କଂଗ୍ରେସ ସରକାରଙ୍କ ପାଖରେ ସଂଖ୍ୟା ନଥିବା ବିଜେପିର ଦାବି। ବିଧାନସଭାର ବିଶେଷ ଅଧିବେଶନ ଡାକିବାକୁ ରାଜ୍ୟପାଳଙ୍କୁ ଅନୁରୋଧ। କମଲନାଥଙ୍କ ଜବାବ, ଆସ୍ଥା ଭୋଟ ପାଇଁ ପ୍ରସ୍ତୁତ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନର ପ୍ରଭାବ, ସେୟାର ମାର୍କେଟରେ ଉତ୍ସାହଜନକ କାରବାର। ଏନ୍ଡିଏ ଫେରୁଥିବା ଇସାରାରେ ଝୁମିଲା ବଜାର। ବିଏସ୍ଇ ସେନ୍ସେକ୍ସ ଏବଂ ନିଫ୍ଟିରେ ବୃଦ୍ଧି। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ବୋର୍ଡ ପରିସରରୁ ହେବ ଫଳ ଘୋଷଣା। ଦିନ 11ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିହେବ ରେଜଲ୍ଟ। ଏବଂ ବିଶ୍ୱକପ୍ କ୍ରିକେଟ କାଉଣ୍ଟଡାଉନରେ 1983 ବିଶ୍ୱକପ୍। ଅଣ୍ଡରଡଗ୍ରୁ ଚାମ୍ପିୟନ ହୋଇ ଇତିହାସ ରଚିଥିଲେ କପିଲ ଦେବ ଆଣ୍ଡ କୋ। ଫାଇନାଲରେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍କୁ ଦେଇଥିଲେ ମାତ୍।